ଶୁଣ, ତମକୁ ନ ପାଇ ମୋ ବାପା, ମୋ ଭାଇ ସମସ୍ତେ ବ୍ୟସ୍ତ ହେଇ ପଡୁଥିଲେ। ତମେ ଏବେ କାହାର କିଛି ନ କହି କୁଆଡକୁ ଯିବନି। ଆମ ଇନ୍ଦ୍ରମହଲରେ କିଛି ଗୋଟେ ନୀତି ନିୟମ ଅଛି। ତମେ ଯେତେବେଳେ ଯୁଆଡେ ଯିବ, ମତେ ସବୁବେଳେ ସାଥିରେ ନେଇକି ଯିବ, ହେଲା?
ଏତେ ସୁନ୍ଦର ଘର ମୋ ଜୀବନରେ ମୁଁ କୋଉଠି ବି ଦେଖିନି।
ଓହୋ, ଏଇ କଥା ତମେ କେତେ ଥର କହିବ? ଆସିବା ଦିନ କହିଥିଲ, ଆଉ ଏବେ କହୁଛ। ଇଏ ପରା ଆମ ଇନ୍ଦ୍ରମହଲ।
ଆଉ ମୁଁ ହଉଛି ଏ ଇନ୍ଦ୍ରମହଲର ଉର୍ବଶୀ।
ରାକ୍ଷୀ।
ନା, ମୁଁ ଉର୍ବଶୀ।
ରାକ୍ଷୀ ତମେ।
ମୁଁ ଉର୍ବଶୀ।
ରାକ୍ଷୀ।
ତମ ନାଁ କାହିଁକି ବଦଳେଇବ ରୋହନ? ଆଜିଠୁ ଏ ମହଲର, ଏ ଦୁନିଆର ସବୁଠାରୁ ସୁନ୍ଦରୀ ଏ ଉର୍ବଶୀ ରହିବ।
ଆରେ ହେଇ, ତମେ ଏତେ ସୁନ୍ଦର ନାଚିପାର, କାହିଁ ଏ କଥା ମତେ ଆଗରୁ କହିନଥିଲ?
ଗୀତ ବି ଶିଖିଛି।
ସତେ?
ତମେ ଇନ୍ଦ୍ରମହଲ ମଖମଲି ଶେଯରେ ବସିବ, ମୁଁ ତମ ଆଗରେ ନାଚିବି ଆଉ ଗୀତ ବି।